ନାମାଙ୍କନ ପତ୍ର ଦାଖଲ କରି ଶକ୍ତି ପ୍ରଦର୍ଶନ କଲା ବିଜେପି। ଅନନ୍ତ ମୋହନ ଏବଂ ଅଖିଳ କଲେ ନାମାଙ୍କନ। କେନ୍ଦୁଝର ବିଜେପି ଦଳର ସାଂସଦ ପ୍ରାର୍ଥୀ ଅନନ୍ତ ନାୟକଙ୍କ ସହ କେନ୍ଦୁଝର ସଦର ଏବଂ ପାଟଣା ବିଧାନସଭା ଆସନର ବିଧାୟକ ପ୍ରାର୍ଥୀ ମୋହନ ଚରଣ ମାଝୀ ଓ ଅଖିଳ ନାୟକ ଶୁକ୍ରବାର ଦିନ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶୁକ୍ରବାର ଦିନ ପ୍ରାୟ 11ଟା ସମୟରେ ସ୍ଥାନୀୟ କାଳିପଡ଼ିଆଠାରୁ ବିଜେପିର ହଜାର ହଜାର କର୍ମୀ ଓ ସମର୍ଥକଙ୍କ ସହ ଏକ ବିରାଟ ପଟୁଆରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସାଂସଦ ଓ ବିଧାୟକ ପ୍ରାର୍ଥୀମାନେ। ଜନସମୁଦ୍ର ପରି ହଜାର ହଜାର ବିଜେପି କର୍ମୀ ଓ ସମର୍ଥକଙ୍କ ସହ ଆଦିମ ଜନଜାତି ଜୁଆଙ୍ଗଙ୍କ ପାରମ୍ପରିକ ଚାଙ୍ଗୁ ବାଦ୍ୟ ନୃତ୍ୟ ସହ ଆଦିବାସୀ ପାରମ୍ପରିକ ନୃତ୍ୟ, ମାଦଳ ଢୋଲ ବଜାଇ ନାଚ ଗୀତ ଭିତରେ ଏକ ସୁସଜ୍ଜିତ ଗାଡ଼ିରେ ଯୋଡ଼ ହସ୍ତରେ ଦଣ୍ଡାୟମାନ ହୋଇ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ପ୍ରାର୍ଥୀମାନେ। କେନ୍ଦୁଝର ଜିଲ୍ଲାର ପଞ୍ଚମ ପର୍ଯ୍ୟାୟ ଅର୍ଥାତ୍ ମେ 25 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ନାମାଙ୍କନ ପତ୍ର ଦାଖଲର ପଞ୍ଚମ ଦିନରେ ବିଜେପି ଦଳର ସାଂସଦ ଓ 2 ଜଣ ବିଧାୟକ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମେ ଅନନ୍ତ ନାୟକ ଓ ଅଖିଳ ନାୟକ ସମର୍ଥକଙ୍କ ସହିତ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅନନ୍ତ ନାୟକ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଥିବା ବେଳେ ଅଖିଳ ନାୟକ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ବିଜେପି ସଦର ବିଧାୟକ ପ୍ରାର୍ଥୀ ମୋହନ ଚରଣ ମାଝୀ କେନ୍ଦୁଝର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମର୍ଥକଙ୍କ ସହିତ ପହଞ୍ଚି ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେପିର ଏହି ଶୋଭାଯାତ୍ରାରେ ପ୍ରାର୍ଥୀମାନଙ୍କ ସହ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଫାଗନ ସିଂ କୁଲସ୍ତେ, ତେଲକୋଇ ବିଧାୟକ ପ୍ରାର୍ଥୀ ଫକୀରମୋହନ ନାୟକ, ଚମ୍ପୁଆ ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା, ଆନନ୍ଦପୁର ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ, କରଞ୍ଜିଆ ବିଧାୟକ ପ୍ରାର୍ଥୀ ପଦ୍ମଚରଣ ହାଇବ୍ରୁ, କେନ୍ଦୁଝରଗଡ଼ ପୌରାଧ୍ୟକ୍ଷା ନିକୁ ସାହୁ, ବିଜେପି ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହନ୍ତ ବର୍ମା ଓ ଅନେକ ରାଜ୍ୟସ୍ତରୀୟ ନେତୃବୃନ୍ଦ। ପ୍ରାର୍ଥୀପତ୍ର ଦାଖଲ ପରେ ନରେନ୍ଦ୍ର ମୋଦିଙ୍କ ବିକାଶମୁଖୀ ଯୋଜନା କେନ୍ଦୁଝରର ଘରେ ଘରେ ପହଞ୍ଚାଇବା ସହ ମୌଳିକ ସୁବିଧାରୁ ବଞ୍ଚିତ କେନ୍ଦୁଝର ଜିଲ୍ଲାବାସୀଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ସୁବିଧା ପ୍ରତି ଦୃଷ୍ଟି ଦେବା ସହିତ କେନ୍ଦୁଝର ସଂସଦୀୟ କ୍ଷେତ୍ରକୁ ବିକଶିତ କରାଯିବ ବୋଲି ପ୍ରାର୍ଥୀମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆଶାବାଦୀ ଅଛନ୍ତି?
ଆଜି ନାମାଙ୍କନ ପତ୍ର ଦାଖଲ କରାଗଲା। ମୁଁ 2 ସେଟ୍ ଦାଖଲ କଲି ଏବଂ ଆଜି ଯେଉଁ ରାଲି ବାହାରିଲା, ଆପଣମାନେ ଦେଖିଥିବେ ଏବଂ ସେଥିରେ ଜାଣିପାରୁଥିବେ ଲୋକଙ୍କର ସମର୍ଥନ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଅଛି ଏବଂ ମୋ ପ୍ରତି ଅଛି। ଆଗାମୀ ଦିନରେ ଓଡ଼ିଶାରେ ଲୋକମାନେ ଗୋଟିଏ ପରିବର୍ତ୍ତନ ଚାହୁଁଛନ୍ତି। ଦୁର୍ନୀତି, ଭ୍ରଷ୍ଟାଚାର, ଶାସନ ବିରୁଦ୍ଧରେ ଲୋକମାନେ ବାହାରି ଯାଇଛନ୍ତି ରାଜରାସ୍ତାକୁ। ଏଣୁ ନିଶ୍ଚିତ ଭାବରେ ଆଗାମୀ ଯେଉଁ ପ୍ରଚାରର ଦିନ ଅଛି, ଏ ପ୍ରଚାର ଭିତରେ ମୋର ରୋଡ଼ ମ୍ୟାପ୍ ତିଆରି ହେଇଛି। ପ୍ରତିଦିନରେ ମୁଁ ସମସ୍ତ ଗାଁକୁ ଯିବି, ବିଭିନ୍ନ ପ୍ରକାରର ସଭା ସମିତି ଏବଂ ଲୋକଙ୍କ ପାଖକୁ ଯାଇ ତାଙ୍କର ସହିତ ସମ୍ପର୍କ କରିବା ଏବଂ ପ୍ରିୟଭାଜନ ହେଇ ସେମାନଙ୍କର ସମର୍ଥନ ହାସଲ କରିବା ପାଇଁ ନିଶ୍ଚିତ ଭାବରେ ଏ ଯେଉଁ ଜନ ସମର୍ଥନ ଆଜି ବିପୁଳ ପରିମାଣରେ ମିଳିଛି, ହଜାର ହଜାର ସଂଖ୍ୟାରେ ଯେଭଳି ଭାବରେ ଆଜି ଲୋକମାନେ ସାରା ବିଧାନସଭାରୁ ଆସିକରି ଯେମିତି ସମର୍ଥନ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ ଚତୁର୍ଥ ଥର ପାଇଁ ବିଜୟୀ ହେବା ପାଇଁ ଯାଉଛି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ହେବା ପାଇଁ ଯାଉଅଛି ଏବଂ କେନ୍ଦୁଝର ଜିଲ୍ଲାରେ ବିକାଶ କାମକୁ ତ୍ୱରାନ୍ୱିତ କରିବା ପାଇଁ ଯାହାକି ଗତ 24 ବର୍ଷରେ କାମ ହେଇନାହିଁ, ତାକୁ କିଭଳି ଭାବରେ କେନ୍ଦୁଝର ଜିଲ୍ଲାରେ କରାଯିବ, ବିଶେଷ କରିକି ମେଗା ଷ୍ଟିଲ୍ ପ୍ଲାଣ୍ଟଠୁ ଆରମ୍ଭ କରିକି ଗରିବ ଲୋକମାନଙ୍କୁ ନିଯୁକ୍ତି, ଗରିବ ଲୋକମାନଙ୍କୁ କିଭଳି ଭାବରେ ସେମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଯେଉଁମାନେ ଅପପୁଷ୍ଟିର ଶିକାର ହେଉଛନ୍ତି ସେଥିରେ ସେମାନଙ୍କୁ ଆଗକୁ ଆଣିବା ପାଇଁ ଏବଂ ତା ସହିତ ମଧ୍ୟ ଚାଷୀଙ୍କୁ କିଭଳି ଭାବରେ ଜଳସେଚନର ବ୍ୟବସ୍ଥା କରାଯାଇପାରିବ, ଏ ସମସ୍ତ କଥାକୁ ଗୁରୁତ୍ୱ ଦେବା ପାଇଁ ଲୋକଙ୍କ ପାଖକୁ ଯିବି ଏବଂ ସମର୍ଥନ ହାସଲ କରି ନିଶ୍ଚିତ ଭାବରେ ବିଜୟୀ ପ୍ରାପ୍ତ ହେବି।
ପାଇଁ ଯାହା ଆରମ୍ଭ କରିଥିଲୁ, ଆଜି ପର୍ଯ୍ୟନ୍ତ ତାର କମ୍ପ୍ଲିଟ୍ ହେଇନାହିଁ। ଯେମିତି କାନପୁର ଇରିଗେସନ୍ ପ୍ରୋଜେକ୍ଟ, ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ପାଣି ମିଳିଲା ନାହିଁ। ଦେଓ ଇରିଗେସନ୍ ପ୍ରୋଜେକ୍ଟ, ଲୋକମାନଙ୍କୁ ପାଣି ମିଳିଲା ନାହିଁ। ଆଜି ଆମେ ସେ ସମୟରେ ଯେଉଁ ଡିମାଣ୍ଡ କରିଥିଲୁ, ଯେଉଁ ଡିଗ୍ରୀ ଇଞ୍ଜିନିୟରିଂ କଲେଜ, ଆଜି ତାକୁ ବନ୍ଦ କରିବା ପାଇଁ ଏମାନେ ବସିଛନ୍ତି। ଆମେ ସେତେବେଳେ ଲୋକାଲ ପିଲାଙ୍କୁ ଇଏ ଏଠି ଯେତେ କମ୍ପାନୀ ଅଛି ସେଠି ତାଙ୍କୁ ପୋଷ୍ଟିଂ ହେଉ ବୋଲି ଆମେ ସେତେବେଳେ ORV act ଅନୁସାରେ ଡିମାଣ୍ଡ କରିଥିଲୁ, ଲାଗୁ ବି କରିଥିଲୁ। ଆମେ ଯିବା ପରେ ସେଟା ପୁଣି ବନ୍ଦ ହେଇଗଲା। ବାହାରୁ ସବୁ ପିଲାମାନେ ଆସିକି ଚାକିରି କରୁଛନ୍ତି, ଅଥଚ କେଉଁଝର ପିଲାମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାରକୁ। ଏବଂ ଇଏ ତା ସହିତ ଯେଉଁଟାକି ଆନନ୍ଦପୁର ପର୍ଯ୍ୟନ୍ତ ତାର ରେଳ ଲାଇନ୍ ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ।
ଆମେ ଆନନ୍ଦପୁରରେ ଶୀତଳ ଭଣ୍ଡାର ପାଇଁ ସାଙ୍କସନ୍ କରିଥିଲୁ, ତାକୁ ମଧ୍ୟ କରିପାରିଲେ ନାହିଁ। ଆମେ 18ଟା ସ୍ପଟ୍ ଯେଉଁଟାକ ଆମ ନ୍ୟାଚୁରାଲ୍ ସ୍ପଟ୍ ଅଛି, ଟୁରିଜମ୍ ପାଇଁ ଡେଭଲପମେଣ୍ଟ ହୋଇପାରିବ, ସେତେବେଳେ ଆମେ କମ୍ୟୁନିକେସନ୍ ଯାହା କରିଛୁ ତାର ଯେତିକି ଡେଭଲପମେଣ୍ଟ ହେବା କଥା ହେଇପାରିଲା ନାହିଁ। ତେଣୁ ଇଏ ଟୋଟାଲି ଏବେ ଆମେ ସରକାର ଆସିଲା ପରେ ଆମର ମେଘା ଷ୍ଟିଲ୍ ପ୍ଲାଣ୍ଟ ଯେଉଁଟାକ ଆମେ ସେତେବେଳେ ବି ଡିମାଣ୍ଡ କରିଥିଲୁ ପାର୍ଲାମେଣ୍ଟରେ, କିନ୍ତୁ ତାପରେ ଏମାନେ 15 ବର୍ଷ ହେଲା ଶୋଇଗଲେ। ଏବେ ପ୍ରଧାନମନ୍ତ୍ରୀ ଯେତେବେଳେ 4ଟା ଷ୍ଟେଟ୍ରେ ମେଘା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ରାଜ୍ୟ ସରକାରକୁ ଜମି ମାଗିଲେ, ଓଡ଼ିଶା ସରକାର ବ୍ୟତୀତ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ କର୍ଣ୍ଣାଟକ ସରକାରମାନେ ତାଙ୍କୁ ଜମି ଦେଲେ ଆଉ ସେଠି ମେଘା ଷ୍ଟିଲ୍ ପ୍ଲାଣ୍ଟର ଶିଳାନ୍ୟାସ ପ୍ରାଇମ୍ ମିନିଷ୍ଟର କରିଦେଲେ। କିନ୍ତୁ ଓଡ଼ିଶାରେ ଆମର ପ୍ରଯୁଜ୍ୟ ଅଛି, କେଉଁଝରରେ ଆମେ ମେଘା ଷ୍ଟିଲ୍ ପ୍ଲାଣ୍ଟ ହେଇପାରିବ। ଏଠି ଆମର ଖଣି ଯେତିକି ଅଛି ସେ ଫାଷ୍ଟ ପ୍ଲେଟ୍ ଆମର ହେବା କଥା, କିନ୍ତୁ ଏ
ମାହୋଲ କେମିତି ଦେଖୁଛନ୍ତି ଆଉ ଅବିକି ବାର 400 ପାରରେ ଆପଣଙ୍କର ଯୋଗଦାନ କ'ଣ ରହିବ?
ନାଇଁ, ଇଏ ମୁଁ ଯେଉଁ କଥା କହିଲି, ଇଏ ଟୋଟାଲ କେନ୍ଦୁଝର ଜନସାଧାରଣ ଦୀର୍ଘ 25 ବର୍ଷ ହେଲା ୱାର୍ଡ଼ ମେମ୍ବରରୁ MP ପର୍ଯ୍ୟନ୍ତ ଯେଉଁ 15 ବର୍ଷ ଧରିକି ଜିତେଇଛନ୍ତି, ଆଜି ଜନସାଧାରଣ ଜାଣି ସାରିଲେଣି ଯେ ଏ ସରକାର ଆମକୁ ବିଶ୍ୱାସଘାତକତା କରିଛି। ଯାହା ବି ମାନନୀୟ ମୋଦିଜୀ ଏଠି ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଯେମିତି DMF ଫଣ୍ଡଟାକୁ ବି ତାକୁ ବି ମିସ୍ୟୁଟିଲାଇଜ୍ କରିଛନ୍ତି, ଇଏ ଜନସାଧାରଣ ଜାଣିସାରିଲେଣି। ସେମାନେ ଡିସିସନ୍ ନେଇସାରିଲେଣି ଯେ ଆମେ ମୂଳ ଉତ୍ପାଟନ କରିବୁ, ବିଜୁ ଜନତା ଦଳକୁ ହଟେଇବୁ।
ଆପଣ ଜିତିଲା ପରେ ଆପଣଙ୍କ ପ୍ରଥମ କାମ କ'ଣ ହେବ ଜିଲ୍ଲା ପାଇଁ?
ଜିଲ୍ଲା ପାଇଁ ମୋର ପ୍ରଥମ କାମ ହେବ ଯେଉଁଟାକ ମୁଁ ସେତେବେଳେ ଆରମ୍ଭ କରିଥିଲି, କାନପୁର ଇରିଗେସନ୍ ପ୍ରୋଜେକ୍ଟ, ତାକୁ ଇମିଡ଼ିଏଟ୍ ତାକୁ ଯେମିତି ପାଣି ଲୋକ ପାଇବେ ତାର ବ୍ୟବସ୍ଥା କରିବି।
ଆଜି ଭାରତୀୟ ଜନତା ପାର୍ଟି ଯଶସ୍ୱୀ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆମେ ଆଜି ସମସ୍ତେ ମିଳିତ ଭାବରେ ନମିନେସନ୍ ଦାଖଲ କରୁଛୁ। ଯେଉଁ ଉତ୍ସାହ ଉଦ୍ଦୀପନା ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କର, ତାକୁ ପାଥେୟ କରି ଆମେ ଆଗାମୀ ଦିନରେ ଏହି ନିର୍ବାଚନ ବର୍ତ୍ତମାନ ପାର ହେବୁ ବୋଲି ଭାବୁଛୁ ଆମେ।
ମୁଁ ନେଇଯାଇଛି, ଆପଣ ରଖନ୍ତୁ।
ହେଲା।
କେତେ କେମିତି ଫାଇଟ୍ ହେବ ଆପଣଙ୍କ ଅଞ୍ଚଳରେ?
ଭଲ ଫାଇଟ୍ ହେବ। ଆମେ ପାଖାପାଖି 30ରୁ 40 ହଜାର ଭୋଟର ଆମେ ବିଜୟ ଲାଭ କରିବୁ।
ବିଭିନ୍ନ ପ୍ରକାର ବିରୋଧ ଥିଲା, କ'ଣ କହିବେ?
ସେଥିପାଇଁ ସବୁ ବର୍ତ୍ତମାନ ସମାଧାନ ହେଇଗଲାଣି। ସମସ୍ତେ ଆମେ ଏକ ନିର୍ବାଚନ ଲଢ଼ିବୁ।
ବିଜେଡ଼ିର ବିଧାୟକ ଅଛନ୍ତି, ସେ ହେଭି ୱେଟ୍ ନେତା, କେତେ ଜୋରସୋର?
ଆମ ପାଇଁ କିଛି ଅସୁବିଧା ହେବ ନାହିଁ। ଆମେ ସମସ୍ତେ ଲଢ଼ିଲେ ଆମେ ନିଶ୍ଚୟ ଜିତିବୁ।
Bureau report, Ekamra news agency.